Hi friends, welcome to my channel Cook with Hitishree. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହା ବାଇଗଣ ଆଉ ଦହିରେ ତିଆରି କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠାରେ ଦୁଇଟି ବାଇଗଣ ନେଇଛି, ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ମୁଁ ଏହାକୁ ଏପରି ଲମ୍ବା ଲମ୍ବା ପରି କାଟି ଦେଇଛି। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଏମିତି କାଟି ଦେଇଛି। ଏବେ ଗୋଟେ ବାଉଲରେ ମୁଁ ଗୋଟେ କପ୍ ଦହି ନେଇଛି। ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ବସେଇବା। ସେଥିରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଏଡ଼୍ କରିବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ବାଇଗଣକୁ ଏଡ଼୍ କରିବା। ଏବେ ଆମେ ଏହି ବାଇଗଣକୁ ଭଲ ଭାବରେ ଭାଜି ନେବା। ବାଇଗଣ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଢ଼େଇରେ ଆଉ କିଛି ତେଲ ଆଡ଼୍ କରିବା। ତେଲଟା ଆମର ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଜିରା ଆଡ଼୍ କରିବା। ଜିରା ଆମର ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଆମେ 2 ପିଞ୍ଚ ହେଙ୍ଗୁ ଆଡ଼୍ କରିବା। ଏବେ ଆମେ ସେଥିରେ 3ଟି ପିଆଜକୁ ଛୋଟ ଛୋଟ କରି କାଟି ପକାଇଦେବା। ଏବେ ପିଆଜ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେଥିରେ ଆମେ ଦହି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆପଣ ସବୁବେଳେ ଦହି ଆଡ଼୍ କରିବେ, ନହେଲେ ଦହି ଆମର ଫାଟି ଯାଇପାରେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦହିକୁ ଭଲ ଭାବରେ ଗୋଳାଇ ସାରିବା ପରେ ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ମୁଁ ଏଠାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦହି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଭାଜି ରଖିଥିବା ବାଇଗଣକୁ ସେଥିରେ ଆଡ଼୍ କରିବା। ଦହି ଆଉ ବାଇଗଣକୁ ଭଲ ଭାବରେ ଗୋଳେଇ ନେବା।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏହାକୁ 2 ମିନିଟ୍ ପାଇଁ ଢାଙ୍କି ଦେବା, ଯେମିତି ଏହା ଭଲ ଭାବରେ ହେଇଯିବ। ଆଉ 2 ମିନିଟ୍ ପାଇଁ ତାକୁ ଢାଙ୍କି ଦେବା। ଏବେ ଆମେ ଢାଙ୍କା ଖୋଲି ଦେଖିବା, ମୋର ବାଇଗଣ ଆଉ ଦହିର ରେସିପି ପୁରା ହେଇଯାଇଛି। ଏହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।